ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଯେଉଁ ଆପଣଙ୍କ ପାଇଁ ଭିଡ଼ିଓଟି ନେଇ ଆସିଛି, ଏକ ସୁନ୍ଦର ଭିଡ଼ିଓ, ଆପଣ ନିଶ୍ଚିତ ଏହାର ଉପକୃତ ହୋଇପାରିବେ। ଆପଣଙ୍କୁ ପୂର୍ବ ଭିଡ଼ିଓରେ ଜେନେରାଲ ଆୱାରନେସ୍ରେ ଆପଣଙ୍କର ଅପକମିଂ ଏକ୍ଜାମରେ କେଉଁ କେଉଁ ପାର୍ଟରୁ ମୁଁ ତାର ମାର୍କ ଡିଷ୍ଟ୍ରିବ୍ୟୁସନ୍ କହିଥିଲି, କେଉଁ କେଉଁ ପାର୍ଟରୁ ଆପଣଙ୍କର 50ଟି କ୍ୱେଶ୍ଚନ୍ ଆସୁଥିଲା। ଚାଲନ୍ତୁ, ଆଜି ତାହାରି ଉପରେ ଏକ୍ଜାକ୍ଟ ଆପଣ ଏକ୍ଜାମ ହଲ୍ରେ ଦେଲା ଭଳିଆ ଯେମିତି କ୍ୱେଶ୍ଚନ୍, ସେମିତି ମୁଁ ସବୁ ବିଭାଗରୁ ତିଆରି କରିଛି। ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ନିଜକୁ ବି ଏକ ଟେଷ୍ଟ କରି ନିଅନ୍ତୁ, କେତୋଟି ଆପଣ ଠିକ୍ ଆନ୍ସର ନିଜେ କରିଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଜିର ଭିଡ଼ିଓଟି ହେଉଛି ଜେନେରାଲ ଆୱାରନେସ୍ର ମଡେଲ ଟେଷ୍ଟ, ଯେଉଁଟାକି ମକ୍ ଟେଷ୍ଟ ବୋଲି ଆପଣ କହିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ତା ପୂର୍ବରୁ କହିଦେବି, ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକି ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସମସ୍ତ କମ୍ପିଟେଟିଭ୍ ଏକ୍ଜାମର ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆପଣ ମୋ ପ୍ଲେ ଲିଷ୍ଟକି ଯାଇକି ଚେକ୍ କରିପାରିବେ। ଚାଲନ୍ତୁ, ଆଜି ପ୍ରଥମ କ୍ୱେଶ୍ଚନ୍ ଦେଖିବା। In Odisha, iron ores are located in dash. Option ଅନୁସାରେ ଏଠି କହିବାକୁ ପଡ଼ିବ, Mayurbhanj district, Keonjhar district, both 1 and 2, option D ରେ ଅଛି କୋରାପୁଟ ଡିଷ୍ଟ୍ରିକ୍ଟ। ତେଣୁ ଏଠି ସାଙ୍ଗମାନେ ଅପସନ୍ ଅନୁସାରେ ଗଲେ ଆପଣ ଅପସନ୍ ସି ହେବ ଠିକ୍, ଯୋଉଟାକି ବୋଥ୍ 1 ଆଣ୍ଡ 2, ମୟୂରଭଞ୍ଜ ଆଉ କେଉଁଝର ଡିଷ୍ଟ୍ରିକ୍ଟରେ ଆଇରନ୍ ଓର୍ସ ଲୋକେଟେଡ୍ କରାହେଇଛି, ଯୋଉଟାକି ଆମ ଓଡ଼ିଶାରେ ଆପଣ ଶୁଣିଥିବେ ବଡ଼ମ ପାହାଡ଼, ଯୋଉ ବଡ଼ମ ପାହାଡ଼ ମେନଲି ମାଇନ୍ସ ଲୋକେଟେଡ୍ ଆପଣଙ୍କର ଏଇ ଜାଗାରେ ଆପଣ ପାଇପାରିବେ। ଦ୍ୱିତୀୟ କ୍ୱେଶ୍ଚନକୁ ଯିବା। ସେକେଣ୍ଡ କ୍ୱେଶ୍ଚନ ନିହାତି ଆପଣ ପାଇବେ ସବୁ ପ୍ରକାର କ୍ୱେଶ୍ଚନ। ଦେଖନ୍ତୁ, Which committee was appointed to look into forming of Telangana as a new state? ତେଲେଙ୍ଗାନାକୁ ନୂଆ ଷ୍ଟେଟ୍ କରିବାକୁ କେଉଁ କମିଟି ଆପଏଣ୍ଟ କରାହେଇଥିଲା? Chidambaram Committee, Srikrishna Committee, Duggal Committee, none of the above. ସଠିକ ଆନ୍ସର ହେଉଛି ଅପସନ ବି, ଶ୍ରୀକୃଷ୍ଣା କମିଟି। ନିଶ୍ଚିତ ଆପଣ ଏଭଳି କ୍ୱେଶ୍ଚନ ଆପଣ ଏକ୍ଜାମରେ ପାଇପାରିବେ। ବିଭିନ୍ନ ବିଭାଗରୁ କରେଣ୍ଟ ଆଫେୟାର ରହିଛି, ହିଷ୍ଟ୍ରି, ପଲିଟିକ୍ସ, ଇକୋନୋମି, ସବୁ ବିଭାଗରୁ, ଜିଓଗ୍ରାଫି, ଆପଣ ଆରାମସେ କ୍ୱେଶ୍ଚନ 50 ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। By which Amendment Act the fundamental duties of citizen of included in Indian Constitution? ବଢିଆ କ୍ୱେଶ୍ଚନ ଇଏ, ଆପଣମାନଙ୍କର କନଷ୍ଟିଟ୍ୟୁସନରୁ କ୍ୱେଶ୍ଚନ ଆସିଛି। କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ? ଅପସନ ଅଛି 42, 44, 56, 73। ସଠିକ ଆନ୍ସର ହେଉଛି option A, 42 Amendment Act ଅନୁସାରେ fundamental duties of citizen included in Indian Constitution. Next, English is the official language of which one of the following Indian state? Option ଅଛି ନାଗାଲାଣ୍ଡ, ତ୍ରିପୁରା, ଆସାମ, ମଣିପୁର। ଏମାନଙ୍କ ଭିତରେ କେଉଁ ଷ୍ଟେଟର ଅଫିସିଆଲ ଲାଙ୍ଗୁଏଜ ଇଂଲିଶ? ସଠିକ ଆନ୍ସର ହେଲା option A, Nagaland. Anti defection law is given in which schedule of Indian Constitution? Indian Constitution ରେ anti defection law କେଉଁ schedule ରେ Indian Constitution ରେ ଦିଆହେଇଛି? Second schedule, 10th schedule, third, fourth. ସଠିକ ଆନ୍ସର ହେଉଛି ଅପସନ ବି, 10th schedule. ଜାଣିଛନ୍ତି 10th schedule? This was introduced by 52 Amendment Act ରେ ଯେତେବେଳେ କରାହେଇଥିଲା, 52 ଆମେଣ୍ଡମେଣ୍ଟ ଆକ୍ଟ ଯେତେବେଳେ, ଯୋଉଟା କି କୋଉଟା କି ଆପଣଙ୍କର 1985ରେ, ବାସ୍, ସେତେବେଳେ 10th ସିଡ୍ୟୁଲରେ ଏଇଟାକୁ କ'ଣ କରାହେଲା? ଆଣ୍ଟି ଡିଫେକ୍ସନ ଲ ଦିଆଯାଇଥିଲା। Very good. Chandela kings are related to which of the following temples? Khajuraho, Tirupati, Rameswaram, Badrinath. ସଠିକ ଆନ୍ସର ହବ, ଆପଣମାନେ ଲକ୍ଷ୍ୟ କରନ୍ତୁ, ଅପସନ ଏ, ଖଜୁରାଓ। ଏଇ ମନ୍ଦିର ସାଙ୍ଗରେ ସେ ଜଡ଼ିତ। ନେକ୍ସଟ, ଏଟା ହିଷ୍ଟ୍ରିରେ କ୍ୱେଶ୍ଚନ ଥିଲା ସାଙ୍ଗମାନେ। ନେକ୍ସଟ ଯିବା। How many schedule in our Indian Constitution? ଭାରତର ସମ୍ବିଧାନରେ କେତୋଟି ସିଡ୍ୟୁଲ? ଅପସନ ଅଛି 8, 15, 12, 9। କୋଉଟା ହବ ଆନ୍ସର ସଠିକ? ଅପସନ ସି, 12ଟି ସିଡ୍ୟୁଲ ଅଛି total. How many schedules Indian Constitution? 12. Next ଯିବା। When is the World Earth Day celebrated? ମୁଁ କହିଥିଲି ଆପଣଙ୍କର ଡେଟ୍ ଗୋଟେ ନିଶ୍ଚିତ ରହୁଛି ଜେନେରାଲ ଆୱାରନେସରେ। ୱାର୍ଲଡ ଆର୍ଥ ଡେ କେବେ ସେଲିବ୍ରେସନ କରାଯାଏ? ୱାର୍ଲଡ ଆର୍ଥ ଡେ। ସଠିକ ଆନ୍ସର ହେଉଛି ଅପସନ ସି, 22 ଏପ୍ରିଲ। ଏଥର 2021ର ସାଙ୍ଗମାନେ ଥିମ୍ କ'ଣ ଥିଲା? ପ୍ରତ୍ୟେକ ବର୍ଷ ୱାର୍ଲଡ ଆର୍ଥ ଡେ ରେ ଥିମ୍ ଦିଆଯାଏ। ଏଥର 2021ରେ କ'ଣ ଥିଲା? ଯଦି କରେଣ୍ଟ ଆଫେୟାର ଆସିବ, ମନେ ରଖିଥିବେ, Restore our earth, restore our earth. Next ଯିବା। Anantapur district in Andhra Pradesh is famous for dash. କେଉଁଥିପାଇଁ? କପର, ଜିଙ୍କ, ମିକା, ଗୋଲ୍ଡ। କେଉଁଥିପାଇଁ ଅନନ୍ତପୁର ଡିଷ୍ଟ୍ରିକ୍ଟ ଆନ୍ଧ୍ରପ୍ରଦେଶରେ ଫେମସ୍? ସଠିକ ଆନ୍ସର ହେଉଛି ଅପସନ ଡି, ଗୋଲ୍ଡ ପାଇଁ। Who wrote The book India Wins Freedom, ମୁଁ କହିଥିଲି ଅଥର୍ସ ଆଣ୍ଡ ବୁକ୍ରୁ କ୍ୱେଶ୍ଚନ୍ ଆସିବ। ଇଣ୍ଡିଆ ୱିନ୍ସ ଫ୍ରିଡମ୍ ର କବି ଲେଖକ କିଏ, କିଏ ଲେଖିଛନ୍ତି? ସଠିକ ଆନ୍ସର ହେଉଛି option C, Abul Kalam Azad. Abul Kalam Azad. Next, Indian Pulse Research Institute is located in? Indian Pulse Research Institute, Allahabad, Kanpur, Faizabad, Lucknow. ସଠିକ ଆନ୍ସର ହେଉଛି option B, Kanpur, Uttar Pradesh. Okay, next, which British Governor General introduced postal stamp in India? Postal stamp India କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଇଣ୍ଟ୍ରୋଡ୍ୟୁସ କରିଥିଲେ? ଅପସନ ଦେଖି ଦିଅନ୍ତୁ, ଅଛି Lord William Bentinck, Lord Dalhousie, Lord Canning. ସଠିକ ଆନ୍ସର କୋଉଟା ହବ? ସଠିକ ଆନ୍ସର ହେଲା option A, Lord Dalhousie. First କରିଥିଲେ ପୋଷ୍ଟାଲ ଷ୍ଟାମ୍ପ ଇଣ୍ଡିଆର introduce British governor. Next, the period of 11th 5 year plan. ବଢିଆ କ୍ୱେଶ୍ଚନ। 11th 5 year plan କେଉଁ ପିରିୟଡ଼ ଥିଲା, ମାନେ କେବେ ଷ୍ଟାର୍ଟ ହେଇକି ସେଇ ଯୋଉ 5 ବର୍ଷଟା କେଉଁ ପିରିୟଡ଼? ଅପସନ ଦେଖନ୍ତୁ, 2005ରୁ 10, 6ରୁ 11, 7ରୁ 12, 8ରୁ 13। ସଠିକ ଆନ୍ସର ହେଉଛି, ଆପଣମାନେ ଜାଣିଥିବେ ସାଙ୍ଗମାନେ, ଅପସନ ସି, 2007ରୁ 2012ଟା ହେଲା 11th 5 year plan, ଯୋଉଟାକି ଆପଣମାନେ ଜାଣିଥିବେ ସେଇ ସମୟରେ Manmohan Singh prime minister, period of Manmohan Singh ସମୟରେ। ନେକ୍ସଟ, ଭଲ ଲାଗୁଛି ନା ନାହିଁ ଜଣାନ୍ତୁ ମତେ, ଆଉ ନିଜର କେତୁଟା ଆନ୍ସର ଆପଣ ନିଜେ ଠିକ କରିପାରିଲେ ମତେ କମେଣ୍ଟରେ ଜଣାଇବେ, ତାହେଲେ ନିଶ୍ଚିତ ଆପଣ ଏକ୍ଜାମରେ ଭଲ କରିବେ। Which one of the following prime minister never faced the parliament during the tenure? ତାଙ୍କର ପ୍ରାଇମ ମିନିଷ୍ଟର ସମୟରେ ସେ କେବେ ବି ପାର୍ଲିଆମେଣ୍ଟ ଫେସ୍ କରିନାହାନ୍ତି, କିଏ? ସଠିକ ଆନ୍ସର ହେଉଛି ଅପସନ ସି, ଚୌଧୁରୀ ଚରଣ ସିଂ। ମନେ ରଖିଥିବେ, ଚୌଧୁରୀ ଚରଣ ସିଂ। Who established Pataliputra as its capital of Magadha? ମଗଧଙ୍କର capital Pataliputra, ପ୍ରୋନାଉନ୍ସିଏସନ ଅଲଗା ଅଲଗା ଭିନ୍ନ ଆସୁଛି ସାଙ୍ଗମାନେ। ତାହେଲେ ତାଙ୍କର କିଏ ମଗଧର କ୍ୟାପିଟାଲକୁ ଏଷ୍ଟାବ୍ଲିଶ କରିଥିଲେ? ଅଶୋକା, ବିମ୍ବିସାରା, ତାପରେ ଆପଣଙ୍କର ଅପସନ ସି ରେ ଦେଖନ୍ତୁ ଉଦୟନ, ମହପଦ୍ମା ନନ୍ଦ। ସଠିକ ଆନ୍ସର କ'ଣ ହବ? ଆପଣ ଜାଣିଥିବେ King Udayin. King Udayin was the Indian ruler of the Haryana dynasty, ହଁ ନା ନାଇଁ? ସରି, ଆପଣଙ୍କର ହିରଣ୍ୟକ ଡିନାଷ୍ଟି। ଓକେ, ତେଣୁ ଏଠି ସଠିକ ଆନ୍ସର ହେଉଛି ଅପସନ ସି। ସେ ଡିନାଷ୍ଟି ବି ମନେ ରଖିଥିବେ ସାଙ୍ଗମାନେ। ତାପରେ question number 16, Carolina Marin Martin is related to which game? ଇଏ କେଉଁ ଗେମ୍ ସାଙ୍ଗରେ ଜଡ଼ିତ? 16 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ହକି, ସୁଟିଂ, ଗଲ୍ଫ, ବ୍ୟାଡମିଣ୍ଟନ। ସଠିକ ଆନ୍ସର ହେଉଛି option D, badminton. He is a badminton player. କୋଉ କଣ୍ଟ୍ରିରୁ? From Spain. Also ଜଣେ ଅଲମ୍ପିକ ଚାମ୍ପିୟନ। ମନେ ରଖିଥିବେ, କାରୋଲିନା ମ୍ୟାରିନ୍ ମାର୍ଟିନ ବ୍ୟାଡମିଣ୍ଟନ ସାଙ୍ଗରେ ଜଡ଼ିତ। Abid Hussain Committee was related to? A committee କାହା ସାଙ୍ଗରେ ସମ୍ପର୍କ? Export promotion, small and medium industries, agriculture development, energy sector reforms. ସଠିକ ଆନ୍ସର ହେଉଛି option B, small and medium industry ସାଙ୍ଗରେ ରିଲେଟେଡ୍। ନେକ୍ସଟ ଯିବା। In which city was the first Khelo India University Games held? ଇଏ କରେଣ୍ଟ ଆଫେୟାର ସେକ୍ସନରୁ ଆସିଛି। ଅପସନ ଆପଣମାନେ ଜାଣିଥିବେ, ଅପସନ ଡି, ଭୁବନେଶ୍ୱରରେ ଫାଷ୍ଟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ହେଇଥିଲା। Who has been awarded the famous Devi Shankar Aswasti Award 2021? ଇଏ ବି କରେଣ୍ଟ ଆଫେୟାର କ୍ୱେଶ୍ଚନ। ଅପସନ ଦେଖନ୍ତୁ, ଆଶୁତୋଷ ଭରଦ୍ୱାଜ, ଅର୍ଣ୍ଣବ ଗୋସ୍ୱାମୀ, ବାରାକ ଦୂତ, ରାଜଦୀପ ସରଦେଶାଇ। ସଠିକ ଆନ୍ସର ହେଉଛି ଆପଣମାନଙ୍କର ଅପସନ ଏ, ଆଶୁତୋଷ ଭରଦ୍ୱାଜ। ପ୍ରଥମ has been awarded the first, sorry, first କହିଲି, who has been awarded the famous Devi Shankar Aswasti Award? ଆପଣମାନେ ମନେ ରଖିଥିବେ, ଏଇ ବର୍ଷ 2021ରେ ସାଙ୍ଗମାନେ ଫେମସ୍ ପ୍ରସିଦ୍ଧ ଦେବୀ ଶଙ୍କର ଆଶ୍ୱସ୍ତି ଆୱାର୍ଡ କାହାକୁ ମିଳିଛି? ଆଶୁତୋଷ ଭରଦ୍ୱାଜ। Clear? Next, on which day National Panchayati Raj Day observed in India? Panchayati Raj ଦିବସ କେବେ ପାଳନ କରାଯାଏ ଭାରତରେ, ଜାଣିଛନ୍ତି ଆପଣମାନେ? ସଠିକ ଆନ୍ସର ହେଉଛି option A, April 24। Okay, next, which of the following vitamins is also known as cobalamin?
ଅପସନ୍ ଅଛି vitamin B11, vitamin B2, vitamin B6, vitamin B12। ସଠିକ ଆନ୍ସର ହବ ଅପସନ୍ ଡି, ଭିଟାମିନ୍ B12, ଯାହାକୁ ଆମେ କୁହନ୍ତି ସିଆନୋ କୋବାଲାମାଇନ୍। ହଁ ନା ନାଇଁ? ଭିଟାମିନ୍ ଡିଜିଜରୁ ନିଶ୍ଚିତ ଆପଣ କ୍ୱେଶ୍ଚନ ପାଇବେ। Which of the following helps in blood clotting? Blood ରକ୍ତ ଜମାଟ ବାନ୍ଧିବାରେ କେଉଁ ହରମୋନ, ସରି, କେଉଁ ଭିଟାମିନ୍ ସାହାଯ୍ୟ କରେ? Vitamin A, vitamin D, vitamin K, folic acid। ସଠିକ ଆନ୍ସର ହବ ଆପଣମାନଙ୍କର ଅପସନ୍ ସି, ଭିଟାମିନ୍ କେ ରକ୍ତ ଜମାଟରେ, ବ୍ଲଡ କ୍ଲଟିଂରେ ସାହାଯ୍ୟ କରେ। Who is the governor of Tamil Nadu? Option ଦେଖିକି କୁହନ୍ତୁ, ତାମିଲନାଡୁର ବର୍ତ୍ତମାନ ରାଜ୍ୟପାଳ, ଗଭର୍ଣ୍ଣର। ସଠିକ ଆନ୍ସର କ'ଣ ହବ? Option C, Banwarilal Purohit. Banwarilal ପୁରୋହିତ ବର୍ତ୍ତମାନ ହେଲେ ଆପଣଙ୍କର କ'ଣ? Governor of Tamil Nadu. Next question number, Kunitha is a ritual dance form of which state? Bihar, Gujarat, Karnataka, Madhya Pradesh. Kunitha ଗୋଟେ ରିଚୁଆଲ ଡ୍ୟାନ୍ସ କେଉଁ ଷ୍ଟେଟର, କେଉଁ ରାଜ୍ୟର? ସଠିକ ଆନ୍ସର ହେଉଛି ଅପସନ ସି, କର୍ଣ୍ଣାଟକ। ଏ ଗୋଟେ ପପୁଲାର ଡ୍ୟାନ୍ସ, ତାର ଏକ୍ସାମ୍ପଲ ଦେଲେ ଆପଣ ଜାଣିଥିବେ, ଡୋଲୁ କୁଣିଠା ବୋଲି କୁହାଯାଏ। ଇଏ ହେଲା ପପୁଲାର ଡ୍ୟାନ୍ସ ସେମାନଙ୍କର। Next, who was the first person to achieve the Nobel Prize in chemistry? ବଢିଆ କ୍ୱେଶ୍ଚନ। କେମିଷ୍ଟ୍ରିରେ ପ୍ରଥମ ନୋବେଲ ପ୍ରାଇଜ ପାଇଥିବା ବ୍ୟକ୍ତି କିଏ? Albert Einstein, Van't Hoff, Madame Curie, both B and C। ସଠିକ ଆନ୍ସର ହବ ଆପଣମାନେ ଜାଣିଥିବେ ଅପସନ ବି। ଜାଣିଛନ୍ତି କିଏ ଇଏ? ଜାକୋବସ୍ ହେନରିକସ୍ ଭ୍ୟାଣ୍ଟ ହଫ୍ ପୁରା ନାଁଟା, ନେଦରଲ୍ୟାଣ୍ଡର ତାଙ୍କ କଣ୍ଟ୍ରି। ସେ କ'ଣ ପାଇଁ ପାଇଥିଲେ? For discovery of laws of chemical dynamics and osmotic pressure. Osmotic pressure solution ଆଉ ଲଜ୍ ଅଫ୍ କେମିକାଲ ଡାଇନାମିକ ପାଇଁ ତାଙ୍କୁ ନୋବେଲ ପ୍ରାଇଜ ମିଳିଥିଲା କେମିଷ୍ଟ୍ରିରେ। ତାଙ୍କର ପୁରା ନାଁଟା ଆପଣଙ୍କୁ କହିଲି, ଜାକୋବସ୍ ହେନରିକସ୍ ଭ୍ୟାଣ୍ଟ ହଫ୍। ଆଉ ଯଦି ଏଇଠି ଆପଣ କହିବେ ଏ ରେ ସାର୍, କହିବେ ସାର୍, ଅପସନ ଏ ରେ ଥିଲା ଆଲବର୍ଟ ଆଇନଷ୍ଟାଇନ, ସିଏ ବି ତ ନୋବେଲ ପ୍ରାଇଜ ପାଇଥିଲେ। ସିଏ ପାଇଥିଲେ ଥିଓରି ଅଫ ରିଲେଟିଭିଟି। ଆଉ ଯଦି ମ୍ୟାଡାମ କ୍ୟୁରିଙ୍କ କଥା କହିବେ, ସିଏ ପାଇଥିଲେ କୋଉ ଫିଲ୍ଡରେ? Radio activity. Okay, next ଯିବା କ୍ୱେଶ୍ଚନ ନମ୍ବର 26। ଭଲ ଲାଗୁଛି ନା ନାହିଁ କୁହନ୍ତୁ। Which dynasty founded the Vikramshila University? Okay, Vikramshila University କେଉଁ ଡିନାଷ୍ଟି ଫାଉଣ୍ଡ କରିକି ଯାଇଥିଲେ? ଚୌଲୁକ୍ୟ, ଚୋଳ, ଚେରା, ପାଳ। ସଠିକ ଆନ୍ସର ହବ ଅପସନ ଡି, ପାଳ ଡାଇନାଷ୍ଟି। କିଏ ରାଜା? କିଏ, କୋଉ ରାଜା କରିଥିଲେ? ଧର୍ମପାଳ। ଏଇ ଯୋଉ ଜାଗା, ଏଇଟା କୋଉଠି ଅବସ୍ଥିତ? ବିକ୍ରମଶିଳା ୟୁନିଭର୍ସିଟି, ଭଗଲପୁର, ବିହାର। ଓକେ, ଆଇଡିଆ ଟିକେ ଟିକେ ରଖନ୍ତୁ। What is the official language of Daman and Diu? Daman and ଡିଉର official language କ'ଣ? ଅପସନ ଅଛି ଗୁଜୁରାଟୀ, ତାମିଲ, ଆସାମିଜ, ଉର୍ଦ୍ଦୁ। ସଠିକ ଆନ୍ସର ହେଉଛି ଗୁଜୁରାଟୀ, option A, Gujarati. Who is the author of the book named My Country My Life? ଏଇ ବହିର ଲେଖକ କିଏ, ଅଥର କିଏ? ମାଇ କଣ୍ଟ୍ରି ମାଇ ଲାଇଫ। ମୁଁ ଆପଣମାନଙ୍କୁ ବୁକ୍ ଆଣ୍ଡ ଅଥରର ଗୋଟିଏ ଭିଡ଼ିଓ ଦେଇସାରିଛି। ଆପଣମାନେ ଯାଇକି ଏଇ ଜିକେ ଡେସ୍କ୍ରିପସନ ଲିଙ୍କରେ ପାଇପାରିବେ, ନହେଲେ ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ମୁଁ ବହୁତ କିଛି ଜିକେ ଆପଣମାନଙ୍କୁ ଦେଇଛି, ଯେମିତି ବୁକ୍ସ ଆଣ୍ଡ ଅଥର ହଉ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଜିକେରେ ସେକ୍ସନ ୱାଇଜ ଯେଉଁ ଭିଟାମିନ୍ସ ହଉ, ଡିଜିଜ୍ ହଉ, ସେମାନଙ୍କ ଉପରେ ମୁଁ ଆପଣଙ୍କୁ କ୍ୱେଶ୍ଚେନ୍ ଦେଇଛି। ତାପରେ ଦେଖିବା ଏଇଟା ଆନ୍ସର କୁହନ୍ତୁ। ମାଇ କଣ୍ଟ୍ରି ମାଇ ଲାଇଫର ବୁକ୍ସ ଆଣ୍ଡ ଅଥରରେ ଏଇ କ୍ୱେଶ୍ଚେନ୍ ଆସିଛି, ଅଥର କିଏ ବୋଲି ପଚାରିଛି। ଅପସନ୍ ଅଛି ମମତା ବାନାର୍ଜୀ, ଏଲ କେ ଆଡଭାନୀ, ରାଘବ ବଲ, ଦମନ ସିଂ। ସଠିକ ଆନ୍ସର ହେଉଛି ଅପସନ୍ ବି, ଲାଲକୃଷ୍ଣ ଆଡଭାନୀ। ତାହେଲେ ସାର୍, ଆଉ କାହିଁକି ରହିଲେ ତିନିଟା ଅପସନ୍? ସମସ୍ତେ ଟିକେ ଟିକେ କହିଦିଅନ୍ତୁ, ଆମେ ବି ଟିକେ ଜାଣିବୁ। ହଉ ସାଙ୍ଗମାନେ, ମୁଁ କହିଦେଉଛି। ମମତା ବାନାର୍ଜୀ ଅପସନ୍ ଏ ରେ, ତାଙ୍କର ଭଲ ବହି ଗୋଟେ ମନେ ରଖିଥିବେ, ମାଇ ଅନଫରଗେଟେବୁଲ ମେମୋରିଜ। ରାଘବ ବହଲ, Super Power, Super Power, question mark ଦିଆହେଇଥାଏ, Super Power। Daman Singh, Strictly Personal, Strictly Personal। ମନେ ରଖିଥିବେ ସାଙ୍ଗମାନେ, ନିଶ୍ଚିତ କାମରେ ଲାଗିବ। ଆଉ ଭିଡ଼ିଓଟିକି ବି ଯାଇକି ଦେଖନ୍ତୁ, ବୁକ୍ସ ଆଣ୍ଡ ଅଥରରେ ଆପଣମାନେ ସେ ଭିଡ଼ିଓଟି ଆପଣ ପାଇପାରିବେ ବିଭିନ୍ନ ପ୍ରକାର ଭଲ ଭଲ question. Which article of the Indian Constitution defines the duty of the Chief Minister? Chief Ministerଙ୍କର କ'ଣ ଡ୍ୟୁଟି, କେଉଁ ଆର୍ଟିକିଲ ଭାରତର ସମ୍ବିଧାନରେ ଏଇଟା ଆପଣଙ୍କୁ ଦର୍ଶାଉଛି? Article 163, 166, 167, 164।
ସଠିକ ଆନ୍ସର ହେଉଛି ଅପସନ୍ ସି, ଆର୍ଟିକିଲ 167। ଚିଫ ମିନିଷ୍ଟରଙ୍କର, ମୁଖ୍ୟମନ୍ତ୍ରୀଙ୍କର ଡ୍ୟୁଟି ସେଇଠି ଡିଫାଇନ୍ କରାଯାଇଛି। Very good. Next question number ଯିବା। Which of the following countries is not a member of SAARC? ସାର୍କର ଏମାନଙ୍କ ଭିତରୁ କିଏ ମେମ୍ବର ନୁହନ୍ତି? ଏ କ୍ୱେଶ୍ଚନ କରିବା ଆଗରୁ ଆଗେ ବୁଝନ୍ତୁ ସାର୍, ସାର୍କ କ'ଣ? SAARC ନା ତାର ପୁରା ଫର୍ମ ହେଲା ଏସ୍ ରେ ହେଲା ସାଉଥ, ଏ ରେ ହେଲା ଏସିଆନ, ଆଉ ଗୋଟେ ଏ ରେ ହେଲା ଆସୋସିଏସନ ଫର ରିଜନାଲ କର୍ପୋରେସନ। ଏଇଟା ଆଠଟି କଣ୍ଟ୍ରିଙ୍କୁ ନେଇକି ମେମ୍ବର ଅଛନ୍ତି। କିଏ କିଏ ଆଠଟି ମୁଁ କହିଦେଉଛି, ଆପଣ ଆନ୍ସର ଜାଣିଯିବେ। ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମାଲଦୀପ୍ସ, ନେପାଳ, ପାକିସ୍ତାନ, ଶ୍ରୀଲଙ୍କା। ତାହେଲେ କୁହନ୍ତୁ, ଏଇ ଅପସନରେ ଏମାନଙ୍କ ଭିତରୁ କିଏ ମେମ୍ବର ନାହିଁ? ଆପଣ କହିବେ, ସାର୍, ଆପଣ କହିସାରିଲା ପରେ ଆମେ ଜାଣିଗଲୁ ଅପସନ ଡି ରେ ମିଆଁମାର ନାଁଟି ଆପଣ କହିନାହାନ୍ତି, ତେଣୁ ସେଇଟା ହିଁ ଆନ୍ସର। କ୍ଲିୟର? ବୁଝିହେଲା? ନେକ୍ସଟ ଯିବା। Who was the leader of Champaran Indigo Movement? Mahatma Gandhi, Birsa Munda, Baba Ramchandra, Ram Singh. ସଠିକ ଆନ୍ସର ହବ ଅପସନ ଏ, ମହାତ୍ମା ଗାନ୍ଧୀ। 1917ରେ ସାଙ୍ଗମାନେ, 1917ରେ ଯୋଉଟା କି ମହାତ୍ମା ଗାନ୍ଧୀଙ୍କର was the first Satyagraha movement led by Mahatma Gandhi. ଏଇଟା ଥିଲା ଚମ୍ପାରନ ଇଣ୍ଡିଗୋ ମୁଭମେଣ୍ଟ, ଯୋଉଟା କି ପ୍ରଥମ ଫାଷ୍ଟ ସତ୍ୟାଗ୍ରହ ମୁଭମେଣ୍ଟ ଯୋଉଟା କି ଲିଡ୍ କରିଥିଲେ ମହାତ୍ମା ଗାନ୍ଧୀ, ମନେ ରଖିଥିବେ। Next, Papikonda National Park. Papikonda National Park is located which state? ଇଏ ବି ଆସୁଛି ଆପଣଙ୍କର ଫିଜିକାଲ ଜୋଗ୍ରାଫିରେ। ପାପିକୋଣ୍ଡା ନ୍ୟାସନାଲ ପାର୍କ କେଉଁଥିରେ? ଆସାମ, ଆନ୍ଧ୍ରପ୍ରଦେଶ, ମଣିପୁର, କେରଲା। ସଠିକ ଆନ୍ସର ହେଉଛି ଅପସନ ବି, ଆନ୍ଧ୍ରପ୍ରଦେଶ। ପପି ହିଲ୍ସ ପାଖରେ ଆପଣ ଏଇଟାକୁ ପାଇବେ, ପାପିକୋଣ୍ଡା ନ୍ୟାସନାଲ ପାର୍କ। କ୍ଲିୟର? ନେକ୍ସଟ ଯିବା 33। Cripps Mission visited India. ହିଷ୍ଟ୍ରିରୁ ଆସିଛି ସାଙ୍ଗମାନେ। Cripps Mission visited India during the term of which of the following viceroy? ମତଲବ ଯୋଉ ଆପଣଙ୍କର ଗଭର୍ଣ୍ଣର ଜେନେରାଲ କିଏ ଥିଲେ ସେତେବେଳେ? ଲର୍ଡ ଇରୱିନ୍। ଏଇଟା କହିବା ପୂର୍ବରୁ ମୁଁ ପୁରା ଜିନିଷଟା କହିଦେବି, ଆପଣ ତ ଅପସନ୍ ଦେଖିଦେଲେ। ଏଇଭଳିଆ କ୍ୱେଶ୍ଚନ ଯେତେବେଳେ ଆସେ, ଆପଣଙ୍କୁ ଗୋଟେ ଭଲ କଥା ମନେ ରଖିଦେବି। ଏଇଠି ଗୋଟେ ସର୍ଟ ଟ୍ରିକ୍ ମୁଁ ଦେଇଛି, ଦେଖନ୍ତୁ। କୋଲ୍ଡ ମର୍ଣ୍ଣିଂ ପୁରା ମନେ ରଖିଦେବେ। ଫାଷ୍ଟ ଆସିଥିଲେ କର୍ଜନ, କର୍ଜନ ଟୁ ମାଉଣ୍ଟ ବେଟନ ପର୍ଯ୍ୟନ୍ତ ଆପଣ କେମିତି ମନେ ରଖିବେ? ଗଭର୍ଣ୍ଣର ଜେନେରାଲ କେମିତି ମନେ ରଖିବେ ନା, ପ୍ରଥମେ ଏଇ ଶବ୍ଦକୁ ମୁଁ ଲେଖିଛି, ଦେଖନ୍ତୁ ଗୋଟେ sentence. Cold morning, handsome colonel reached immediate to warn for launching war missile. ଯୋଉଟାକୁ କଲର କରିଛି, C for Curzon, C for cold ଥିଲା, ଏମ୍ ମର୍ଣ୍ଣିଂ ମିଣ୍ଟୋ, ଏଚ୍ ରେ ହାର୍ଡିଞ୍ଜ, ସି ରେ ଚେମ୍ସଫୋର୍ଡ, ଆର୍ ରେ ରିଡିଂ, I ରେ ଇରୱିନ୍, ଡବ୍ଲ୍ୟୁ ରେ ୱେଲିଂଟନ, ଏଲ୍ ରେ ଏଇଟା ଆପଣଙ୍କର ଆନ୍ସର ଏଇଠି ମିଳିବ। କ୍ରିପ୍ସ ମିଶନଟା ଏଇଠି ଅପସନ ସି ରେ ଅଛି। ଏଇଟା ଆପଣଙ୍କର ଅପସନ ସି ରେ ଲିନଲିଥଗୋ, ଲର୍ଡ ଲିନଲିଥଗୋ, ତାପରେ ଆପଣଙ୍କର ୱେଭେଲ, ତାପରେ ମାଉଣ୍ଟ ବେଟେନ। ଏଇଟା ମନେ ରଖିବା ପାଇଁ ସହଜ ହବ ନା ନାହିଁ ଆପଣମାନେ କୁହନ୍ତୁ? କେମିତି ମନେ ରଖିବେ ନା, cold morning, handsome colonel reached immediate to warn for launching war missile. ମୁଁ ଏଠି ସି ରେ କହିଦେଲି ପୁରା କର୍ଜନ, ଏମ୍ ରେ ମିଣ୍ଟୋ, ଏଚ୍ ରେ ହାର୍ଡିଞ୍ଜ, ହଁ ନା ନାଇଁ? ପୁରା କହିଦେଇଛି, ଆପଣ ମନେ ରଖିବେ। ତେଣୁ ଏଠି 33ର ସଠିକ ଆନ୍ସର ହେଲା, ଏଇ ଜିକେଟାକୁ ମନେ ରଖିଥିବେ, କେତେବେଳେ ବି ଏକ୍ଜାମରେ ପଚାରିପାରେ କାହା ପରେ କିଏ ଆସିଥିଲେ। ଏଇଠି ସଠିକ ଆନ୍ସର ହେଲା ଲର୍ଡ ଲିନଲିଥଗୋ, ଯିଏକି କ୍ରିପ୍ସ ମିଶନ ଯେତେବେଳେ ଭିଜିଟେଡ୍ କରିଥିଲେ ଇଣ୍ଡିଆ, ସେଇ ସମୟରେ ଇଏ ଥିଲେ ଭାଇସରୟ, ମାନେ ଗଭର୍ଣ୍ଣର ଜେନେରାଲ। ଓକେ, ନେକ୍ସଟ ଯିବା। Next question. Baglihar River Project is built on which of the following rivers? Ganga, Chenab, Sutlej, Ravi. ସଠିକ ଆନ୍ସର ହେଉଛି ଅପସନ ବି, ଚେନାବ, ଯୋଉଟା କି ଏ ପ୍ରୋଜେକ୍ଟଟା ଆପଣଙ୍କର ଜାମ୍ମୁ କାଶ୍ମୀରରେ ଅଛି। ଏଇଟା ହେଲା କ'ଣ, ଏଇ ଯୋଉ ରିଭର ପ୍ରୋଜେକ୍ଟଟା ଏଇ ନଦୀ ଉପରେ ହେଇଛି, ଚେନାବ। Next, November 19 is celebrated every year as? November 9କୁ ପ୍ରତ୍ୟେକ ବର୍ଷ କେଉଁ ଦିବସ ରୂପେ ପାଳନ କରାଯାଏ? ମୁଁ କହିଥିଲି ନିଶ୍ଚିତ ଏଇଭଳି କ୍ୱେଶ୍ଚନ ଆପଣ ପାଇବେ। ଏଇଠି ଗୋଟେ କଥା ବି ଆପଣଙ୍କୁ କହିଦେବି, ଯଦି ଆପଣ ଏଇଠି ଡାଉଟରେ ଆସୁଥିବ, ଏଇ ଯୋଉ କହିଲି ଏଇ ଆପଣଙ୍କର ବାଗଲିହାର ରିଭର ପ୍ରୋଜେକ୍ଟ ବାବଦରେ ଆପଣଙ୍କ ଚେନାବ ନଦୀରେ, ସେଇଠି ମନେ ରଖିଥିବେ ଆଉ ଦୁଇଟା ଯଦି କେତେବେଳେ କ୍ୱେଶ୍ଚନ ଆସେ, Salal Dam and Dul Hasti Dam are some important project on Chenab River. ଏଇଟା ବି ମନେ ରଖିଥିବେ, ଦୁଇଟା ଇମ୍ପୋର୍ଟାଣ୍ଟ, ସିଏ ବି ଦୁଇଟା ପ୍ରୋଜେକ୍ଟ ତା ଦେହରେ। ହଉ, ଏଇଟାରେ କୁହନ୍ତୁ, November 9 celebrated every year, November 9କୁ କେଉଁ ଦିବସ ରୂପେ ପାଳନ କରାଯାଏ ପ୍ରତ୍ୟେକ ବର୍ଷ? ସଠିକ ଆନ୍ସର ହେଉଛି option 4, World Legal Service Day.
ତାହେଲେ ଆପଣମାନେ କହିବେ, ସାର୍, ଆଉ ତିନିଟା ରହିଲା, କହିଦିଅନ୍ତୁ, ଆମେ ଟିକେ ଯାହା ରହିବୁ, ଏକ୍ଜାମ ପାଖେଇ ଆସିଲାଣି। ଓକେ, ଅପସନ୍ ଏ ରେ ଅଛି National Education Day November 11, National Journalism Day November 17, World Television Day November 21। Okay, ଆଉ ଏଟା ତ କହିଦେଇଛି ନଭେମ୍ବର 9। କ୍ଲିଅର? ବୁଝିହେଲା ପୁରା? ଭେରି ଗୁଡ୍। ନେକ୍ସଟ ଯିବା। Which among the following is the largest producer of chromite in India? Chromite production ରେ ଇଏ ଚାରୋଟି ରାଜ୍ୟ ଭିତରୁ ଭାରତରେ କେଉଁ ରାଜ୍ୟ ବଡ଼ରେ ଅଛି, ଲାର୍ଜେଷ୍ଟ ପ୍ରଡ୍ୟୁସର? ସଠିକ ଆନ୍ସର ହେଉଛି, ଆପଣମାନେ ଜାଣିଥିବେ, ଅପସନ ଡି ଓଡ଼ିଶା। 90% କଣ୍ଟ୍ରିବ୍ୟୁଟ୍ସ କରେ କ'ଣ? କ୍ରୋମାଇଟ୍ କଣ୍ଟ୍ରିବ୍ୟୁଟ୍ସ କରେ। ଆଉ ସେକେଣ୍ଡରେ ଯଦି ପଚାରିବ, ତାହେଲେ Karnataka is the second producer of chromite. Clear? Next ଯିବା କ୍ୱେଶ୍ଚନ 37। ଭଲ ଲାଗୁଛି ନାହିଁ ଖାଲି ଜଣାନ୍ତୁ। Which among the following cup or trophy is awarded for women in the sport of badminton? Badminton ରେ, women ମାନଙ୍କର ବ୍ୟାଡମିଣ୍ଟନ ରେ ଏମାନଙ୍କ ଭିତରୁ ଚାରୋଟି ଯୋଉ ଅପସନ ଦେଇଛି, କେଉଁ ଟ୍ରଫି ବା କପ୍ ଦିଆଯାଏ? Webb Ellis Cup, Wisden Trophy, Uber Trophy, Derby Cup. ସଠିକ ଆନ୍ସର ହେଉଛି ଅପସନ ଆପଣ ପାଇପାରିବେ ସି ରେ ଉବର କପ୍। ତାହେଲେ ଆପଣମାନେ କହିବେ, ସାର୍, ଆଉ ଯୋଉ ରହିଲା ଇଏ ୱେବ୍ ଏଲିସ୍ କପ୍ କ'ଣ? ସାଙ୍ଗମାନେ, ଏଇଟାକୁ ଦିଆଯାଏ ରଗ୍ବି। ରଗ୍ବି ଖେଳ ଜାଣିଥିବେ। ଆଉ ୱିଜଡନ୍ ଟ୍ରଫି କୋଉଥିରେ ଦିଆଯାଏ? ଏଇଟା ଗୋଟେ କ୍ରିକେଟରେ, ମନେ ରଖିଥିବେ, ଇଏ ଗୋଟେ ଆପଣଙ୍କ କ୍ରିକେଟରେ ଦିଆଯାଏ। ଟେଷ୍ଟ କ୍ରିକେଟ ବିଟୱିନ୍ ଇଂଲଣ୍ଡ ଆଉ ୱେଷ୍ଟ ଇଣ୍ଡିଜରେ ଟେଷ୍ଟ କ୍ରିକେଟରେ ଏଇଟା ଦିଆଯାଏ। ଆଉ ଇଏ ଡର୍ବି କପ୍ଟା ବି ଆପଣଙ୍କର ରଗ୍ବି। ମନେ ରହିଲା? ଉପରଟା ରଗ୍ବି, ତାପରେ କ୍ରିକେଟ, ତାପରେ ଆପଣ ଉବର କପ୍ ଆମେ ତ ଜାଣିଲେ ଓମେନ୍ ମାନଙ୍କର ବ୍ୟାଡମିଣ୍ଟନ, ଆଉ ଏଟା ଡର୍ବିଟା ବି rugby. Clear? Next, which country is going to host FIFA World Cup 2022? ମୁଁ ଆପଣମାନଙ୍କୁ କରେଣ୍ଟ ଆଫେୟାର ଏ କ୍ୱେଶ୍ଚନ ଡିସ୍କସନ କରିଥିଲି। ଯେଉଁମାନେ କରେଣ୍ଟ ଆଫେୟାରର ସାତୋଟି ପାର୍ଟ ଦେଖିବାକୁ ଚାହୁଁଛନ୍ତି, ଆପଣ ମୋ ଲିଙ୍କରେ, ଡେସ୍କ୍ରିପସନ ଲିଙ୍କରେ ପାଇପାରିବେ, ନହେଲେ ମୋ ଚ୍ୟାନେଲକୁ ଭିଜିଟ୍ କରିକି ପ୍ଲେ ଲିଷ୍ଟରେ ପାଇପାରିବେ। 38ର ଆନ୍ସର ହେବ, ଆପଣ ଜାଣିଥିବେ, FIFA World Cup 2020 Qatar। କୋଉଠି ହେବାକୁ ଯାଉଛି? Qatar. Which country is going to host? କିଏ ହୋଷ୍ଟ କରୁଛି ନା କ୍ୱାତାର। ନେକ୍ସଟ, ହେଡକ୍ୱାର୍ଟର୍ସ ଅଫ୍, ମୁଁ କହିଥିଲି ହେଡକ୍ୱାର୍ଟର୍ସ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅର୍ଗାନାଇଜେସନର, ଆସିବ ଏକ୍ଜାମରେ। Headquarters of International Hockey Federation, ଯାହାକୁ FIH କୁହାଯାଏ, ତାର ହେଡକ୍ୱାର୍ଟର୍ସ କୋଉଠି? ସଠିକ ଆନ୍ସର ହେଲା, ଆପଣଙ୍କର ଅଛି ଅପସନରେ ଦେଖନ୍ତୁ, ଜେନେଭା, ରୋମ। ସଠିକ ଆନ୍ସର ହେଲା ଲୋଜାନ। ଲୋଜାନ ସୁଇଜରଲ୍ୟାଣ୍ଡର ଆପଣମାନଙ୍କର ସେଇଠି ହେଲା FIH hockey federation ର headquarter, FIH। Okay, next, Hornbill Festival is celebrated in which state? Hornbill ଯୋଉ ଫେଷ୍ଟିଭାଲଟା କେଉଁ ଷ୍ଟେଟରେ ପାଳନ କରାଯାଏ? ସଠିକ ଆନ୍ସର ହେଉଛି, ମନେ ରଖିଥିବେ, option B Nagaland. Option B ନାଗାଲ୍ୟାଣ୍ଡରେ ହର୍ନବିଲ୍ ପାଳନ କରାଯାଏ। Tripitaka are sacred books of which? କାହାର? ଶିଖ, ଜୈନ, ବୁଦ୍ଧିଷ୍ଟ, ମୁସଲିମ। ସଠିକ ଆନ୍ସର ଆଉ କ'ଣ? ଅପସନ ଦେଖିକି ଆପଣ ଅପସନ ସି ରେ ପାଇପାରିବେ, ବୁଦ୍ଧିଷ୍ଟ। ତ୍ରିପିଟକା, ତ୍ରିପିଟକାସ ଏଇ ଯୋଉ ବହି କାହାର, ଏଇ ଗ୍ରନ୍ଥଟା? ବୁଦ୍ଧିଷ୍ଟ। ଓକେ, ନେକ୍ସଟ ଯିବା question number 42। Who is the first Indian author to get Anderson Award? କିଏ ପ୍ରଥମ ଭାରତୀୟ ଲେଖକ ଯିଏ ଆଣ୍ଡରସନ ଆୱାର୍ଡ ପାଇଛନ୍ତି? ସଠିକ ଆନ୍ସର ହେଉଛି ଅପସନ ବି ରସ୍କିନ ବଣ୍ଡ। ଜଣେ ଭାରତୀୟ ଇଂଲିଶ ଲାଙ୍ଗୁଏଜର ରାଇଟର, ପଏଟ, ସିଏ ପାଇଛନ୍ତି ପ୍ରଥମ ଆଣ୍ଡରସନ ଆୱାର୍ଡ। କ୍ଲିଅର? ନେକ୍ସଟ ଯିବା। ନେକ୍ସଟ ଅଛି ଆପଣଙ୍କର National Institute of Nutrition is located at? National Institute of Nutrition କେଉଁଠାରେ ଅବସ୍ଥିତ? ଅପସନ ନ୍ୟୁ ଦିଲ୍ଲୀ, ବେଙ୍ଗାଲୁରୁ, ଅହମ୍ମଦାବାଦ, ହାଇଦ୍ରାବାଦ। ସଠିକ ଆନ୍ସର ହେଉଛି ଅପସନ ଡି ହାଇଦ୍ରାବାଦ। ପବ୍ଲିକ ହେଲ୍ଥ ପାଇଁ ଏଟା ଇନଷ୍ଟିଚ୍ୟୁଟ, ଗୋଟେ type of public health laboratory, ଯୋଉଟାକି ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ନ୍ୟୁଟ୍ରିସନ। ଆପଣ ଜାଣିପାରୁଥିବେ, ନ୍ୟୁଟ୍ରିସନ ଓଡ଼ିଆ ହେଲା ପୋଷଣ। Next, the Third Battle of Panipat was fought between? ତୃତୀୟ ପାନିପତ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ଆପଣ ଜାଣିଥିବେ, ମୁଁ ଟୋଟାଲ କହିଦେଉଛି ପାନିପତ ବାବଦରେ। ପ୍ରଥମ ପାନିପତ ଯୁଦ୍ଧ ଯେତେବେଳେ ହେଇଥିଲା 21/4, ମାନେ 21 ଏପ୍ରିଲ, 21/4 କେତେ 1526ରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା ପ୍ରଥମ ପାନିପତ ଯୁଦ୍ଧ ସାଙ୍ଗମାନେ? ପ୍ରଥମ ପାନିପତ ଯୁଦ୍ଧ ବାବର ଆଉ ଲୋଦି, ବାବର ଜିତିଥିଲେ, ହଁ ନା ନାଇଁ? ଏଟା ହେଲା ପ୍ରଥମ। ଦ୍ୱିତୀୟ ଯେତେବେଳେ ପାନିପତ ଯୁଦ୍ଧ ହେଲା, ସେକେଣ୍ଡ ବ୍ୟାଟଲ ଅଫ ପାନିପତ 5 ନଭେମ୍ବରରେ ହେଲା। 5 ନଭେମ୍ବର କେତେ ମସିହା? 1556। କାହା କାହା ମଧ୍ୟରେ ହେଇଥିଲା ଇଏ ଯୁଦ୍ଧଟା?
ହିମୁ ଆଉ ଆକବର, କିନ୍ତୁ ଏଥିରେ ଆକବର ଜିତି ଯାଇଥିଲେ। ଆଉ ଲାଷ୍ଟରେ ହେଲା ଏଇଟା ଦେଖନ୍ତୁ, ଏଇ ତିନିଟା ଭିତରେ ମୁଁ ଆପଣଙ୍କୁ ଦେଖାଉଛି ଥାର୍ଡ ବ୍ୟାଟେଲ ଅଫ ପାନିପତ। ଏଇଟା ହେଇଥିଲା କେବେ ନା 14 ଜାନୁଆରୀ, 14/1/1761ରେ ଏଇଟା ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା କ୍ୱେଶ୍ଚନ ସେଇଟା ପଚାରିଛି ନା ଇଏ ହେଇଥିଲା ଆପଣଙ୍କର ଅପସନ ଦେଖନ୍ତୁ D, Ahmad Shah Abdali and the Maratha, ସେମାନଙ୍କ ଭିତରେ ଏଇ ଯୁଦ୍ଧଟି ହେଇଥିଲା, ଯୋଉଥିରେ କି ଅହମ୍ମଦ ଶାହ ଅବଦାଲି ଜିତି ଯାଇଥିଲେ। Next, who is the highest civil servant of the union government? Union government ରେ highest civil servant କିଏ? ଅପସନ ଅଛି Attorney General, Cabinet Secretary, Home Secretary, Principal Secretary of the PM, ପ୍ରଧାନମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ। ସଠିକ ଆନ୍ସର ହେଉଛି ଅପସନ ବି, କ୍ୟାବିନେଟ ସେକ୍ରେଟାରୀ ହେଉଛନ୍ତି highest civil servant of the union government. The first of its kind solar based water supply projects has been launched in which state under its Ghar Ghar Pani Ghar Ghar Safai? ଇଏ କରେଣ୍ଟ ଆଫେୟାର ସେକ୍ସନ ଆସିଛି। ମୁଁ ଏମିତି ବି କ୍ୱେଶ୍ଚନ କରେଣ୍ଟ ଆଫେୟାର ଆପଣମାନଙ୍କୁ ଦେଇଛି। ସଠିକ ଆନ୍ସର ହବ ଅପସନ ସି। କେଉଁ ସରକାର, ରାଜ୍ୟ ସରକାର ନା ପଞ୍ଜାବ। ପଞ୍ଜାବର ରାଜ୍ୟ ସରକାର ଏଇ ଯୋଉ ପ୍ରୋଜେକ୍ଟକୁ ଲଞ୍ଚ କରିଛନ୍ତି, ହର ଘର ପାନି ହର ଘର ସଫାଇ। Next, who was the first Chief Election Commissioner of India? ଭାରତର ପ୍ରଥମ ମୁଖ୍ୟ ଇଲେକ୍ସନ କମିଶନ କିଏ ଥିଲେ? ନଗେନ୍ଦ୍ର ସିଂ, ସୁକୁମାର ସେନ, ଟିଭି ଶେଷନ, ଟି ସ୍ୱାମୀନାଥ। ସଠିକ ହେଲା ଅପସନ ସି, TN Seshan. ବୁଝିହେଲା? ଯିଏକି 1950ରୁ ଆମକୁ ସର୍ଭ କରିକି ଆସିଲେ। 1950ରୁ କେତେ ପର୍ଯ୍ୟନ୍ତ ନା 1958 ପର୍ଯ୍ୟନ୍ତ ସେ କ'ଣ ଥିଲେ? ଚିଫ୍ ଇଲେକ୍ସନ କମିଶନ ହିସାବରେ ଆମକୁ ସେବା ଯୋଗାଇ ଆସୁଥିଲେ। Clear? Next, 49th parallel is the boundary line between which two countries? କେଉଁ ଦୁଇଟା କଣ୍ଟ୍ରି ଭିତରେ ଏଇ ଯୋଉ ଲାଇନଟା ଦିଆହେଇଛି, ତା ନାଁ ହେଲା 49th parallel line, କେଉଁ ଦୁଇଟା କଣ୍ଟ୍ରି ଭିତରେ ଏଇଟା ହେଇଛି? ସଠିକ ଆନ୍ସର ହେଲା ଆପଣ ପାଇପାରିବେ option A, USA and Canada. USA and Canada. Next, who attend the second round table conference with Mahatma Gandhi? ଦ୍ୱିତୀୟ ଗୋଲ ବୈଠକ ଯୋଉ ମହାତ୍ମା ଯାଇଥିଲେ, ତାଙ୍କ ସାଙ୍ଗରେ କିଏ ଆଟେଣ୍ଡ କରିଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସରୋଜିନୀ ନାଇଡୁ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ। ସଠିକ ଆନ୍ସର ହବ, ଆପଣମାନେ ଜାଣିଥିବେ, ଅପସନ ବି, ସରୋଜିନୀ ନାଇଡୁ। କେବେ ଏଇଟା ହେଇଥିଲା? ଏଇ ଯୋଉ ସେକେଣ୍ଡ ରାଉଣ୍ଡ ଟେବୁଲ ବୈଠକ କନଫରେନ୍ସ କେବେ ହେଇଥିଲା? November 1932 December 1932, December 1932. Clear? ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଯିବା, ଯୋଉଟାକି ଆପଣମାନଙ୍କର last question. Which of the following term is related with put out? Put out ସାଙ୍ଗରେ କେଉଁ ସମ୍ପର୍କ ଅଛି? Which of the following, ଏଇଟା ହବା କଥା which of the following term related with put out sports? ତା ମାନେ ଏଠି ଖେଳ କିଛି ଦେଇଛି ସାଙ୍ଗମାନେ, ପଚାରୁଛି ୟା ଭିତରୁ ପୁଟ୍ ଆଉଟ୍ ସାଙ୍ଗରେ କିଏ ଜଡ଼ିତ? Basketball, boxing, baseball, badminton. ସଠିକ ଆନ୍ସର ହେଲା ବେସବଲ, ଅପସନ ସି। ବେସବଲରେ ପୁଟ୍ ଆଉଟ୍ ବୋଲି ଆପଣଙ୍କର ଶବ୍ଦ ପାଇବେ। ଯେମିତି କ୍ରିକେଟରେ ଆପଣ ପାଉଛନ୍ତି bye, wide, six, four, over throw, ଆପଣଙ୍କର ହିଟ୍ ୱିକେଟ୍, ବିଭିନ୍ନ ପ୍ରକାର ପାଉନାହାନ୍ତି? ତେଣୁ ସେଇଭଳିଆ ଆପଣମାନେ କୋଉଥିରେ ପାଇବେ? ପୁଟ୍ ଆଉଟ୍। ପୁଟ୍ ଆଉଟ୍ କହିଲେ ଆପଣ ପାଇବେ ବେସବଲରେ। ଆଉ କିଛି ବେସବଲରେ ମନେ ରଖିଦେଇଥାନ୍ତୁ, pitcher, diamond, throw, strike, perfect game, ଇଏ ସବୁ ହେଲା ଆପଣମାନଙ୍କର କ'ଣ ପାଇପାରିବେ ପୁଟ୍ ଆଉଟ୍ ପାଇଁ। କ୍ଲିଅର? ବୁଝିହେଲା? ଏଇ ଯୋଉ ଆପଣଙ୍କୁ କ୍ୱେଶ୍ଚନଟି ଦେଇଥିଲି, ଇଏ ବଛା ବଛା କ୍ୱେଶ୍ଚନ, ଆପଣ ନିଶ୍ଚିତ ଏଇଭଳି ପ୍ୟାଟର୍ନରେ ପାଇବେ। ତା ମାନେ ନୁହେଁ ଯେ ଏଟାକୁ ଡାଇରେକ୍ଟ ପାଇବେ। ମୋ କଥାଟା ଭଲସେ ବୁଝନ୍ତୁ। ଆପଣ ଏଇଭଳିଆ ସବୁଆଡ଼ୁ କ୍ୱେଶ୍ଚନ ପ୍ରାକ୍ଟିସ୍ କଲେ ନିଶ୍ଚିତ ଏକ୍ଜାମରେ ଭଲ କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ thank you, all the best, bye bye, God bless you.